ହ୍ୟାଲୋ ଫ୍ରେଣ୍ଡସ୍, ପାର୍ଟ 2 ଭିଡ଼ିଓକୁ ମୁଁ ଆପଣମାନଙ୍କୁ welcome କରୁଛି। ଏବେ ଆମେ ସିଦ୍ଧିବିନାୟକ ମନ୍ଦିର ବୁଲି ସାରିକି ବାହାରି ପଡ଼ିଲୁଣୁ। ଆଉ ଗୋଟେ ମାଆଙ୍କ ମନ୍ଦିରକୁ ଯିବା, ସେଇଟା ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର। ଚାଲନ୍ତୁ ମା ଲକ୍ଷ୍ମୀଙ୍କ ମନ୍ଦିରକୁ ଯିବା ଏବେ। ବର୍ତ୍ତମାନ ଫାଇନାଲି ଆମେ ଓହ୍ଲି ସାରିଲୁଣୁ, ଏଥର ଯିବା ମା ଲକ୍ଷ୍ମୀଙ୍କ ମନ୍ଦିରକୁ। ଚାଲନ୍ତୁ ଯିବା। ବାଟରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଆଉ ଭୋଗ ଲଗାଇବା ପାଇଁ ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ଏଇଠି ମିଳୁଛି, ଆପଣମାନେ ଆରାମସେ ନେଇପାରିବେ। ଚାଲନ୍ତୁ ଦେଖିବା, ମନ୍ଦିର ଯିବା, ବୁଲିକି ଆସିବା, ମାଆଙ୍କଠୁ ଆଶୀର୍ବାଦ ନେବା। ଆଉ ତାପରେ ଆମେ କୁଆଡ଼େ ଯାଉଛୁ ଆପଣ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆଉ କୁଆଡ଼େ କୁଆଡ଼େ ଯିବି ମୁଁ ଭିଡ଼ିଓରେ ଆଗକୁ ଆଗକୁ ସବୁ ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ ଏଥର ଯିବା। ଚପଲ ବର୍ତ୍ତମାନ ଆମେ ଏଇଠି ରଖିଦେଇଛୁ, ଚପଲ ଆଉ ମୋବାଇଲ ଏଲାଉ ନାହିଁ ଭିତରକୁ, ତେଣୁକରି ଚାଲନ୍ତୁ ମନ୍ଦିର ଯାଇକି ଆସିଲା ପରେ ମୁଁ କଥା ହେଉଛି। ଫାଇନାଲି ସାଙ୍ଗମାନେ, ମନ୍ଦିରରୁ ଆମେ ରିଟର୍ଣ୍ଣ କରିସାରିଲୁଣୁ। ଭୋରୁ ଭୋରୁ ବାହାରିଛୁ, ସେଥିପାଇଁ କିଛିଟା ଟିଫିନ୍ ପ୍ୟାକ୍ କରିଦେବୁ, ସେଥିପାଇଁ ଆମେ ହୋଟେଲରୁ ଆସିଛୁ। ଅଲରେଡ଼ି ଆମର ଦୋସା ମଗେଇଥିଲୁ, ଦୋସା ଆସିଗଲାଣି। ବହୁତ ସୁନ୍ଦର ଆଉ ବଢ଼ିଆ ଦେଖାଯାଉଛି, ବହୁତ ଟେଷ୍ଟି ବି ହେଇଥିଲା। ଫାଇନାଲି ମୁଁ ମୋବାଇଲରେ ଭିଡ଼ିଓ ଏଡ଼ିଟିଂରେ ବ୍ୟସ୍ତ ଥିଲି, ତେଣୁକରି ମାମା ମୋତେ ଖୁଆଇ ଦେଇଥିଲେ। ଚାଲନ୍ତୁ ଖାଇବା, ଖାଇକି ଆମେ ତାପରେ ବାହାରିବା। କେଉଁଠିକି ଯିବୁ କ'ଣ କରିବୁ ତ ଆମକୁ ଜଣା ନାହିଁ। ଯେଉଁଠିକି ଯେଉଁଠିକି ବି ମୁଁ ଯାଉଛି ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିକି ଚାଲିବେ। ଚାଲନ୍ତୁ ଯିବା, ଏଥର ବାହାରିବା। ଚାଲନ୍ତୁ ଆମେ ଏବେ ଯିବା। ଏଇଠୁ ଆପାର୍ଟମେଣ୍ଟ ବହୁତ ସୁନ୍ଦର ହେଇଛି। ଆଗରେ ଗୋଟେ ଆପାର୍ଟମେଣ୍ଟ ଯେଉଁ ଆପଣମାନେ ଦେଖୁଛନ୍ତି, ସେଇଟା ହେଉଛି ମୁକେଶ ଆମ୍ବାନୀର ଆପାର୍ଟମେଣ୍ଟ। ଆହୁରି କେତେ କେତେ ବହୁତ ସୁନ୍ଦର ସୁନ୍ଦର ହେଇଛି। ଚାରିଆଡ଼େ ପୁରା ଗ୍ରିନେରୀ ଗ୍ରିନେରୀ, ମର୍ଣ୍ଣିଂରେ ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଦେଖିବା। ଆଉ ବହୁତ ସୁନ୍ଦର ସୁନ୍ଦର ଗୋଲାପ ଗଛ, ଫୁଲ ସବୁ ବଢ଼ିଆ।
ଏଇଠି ଅଛି।
ନା ତ ମୁଁ ଜାଣିନି, ମୁଁ ଆପଣଙ୍କୁ ପରେ କହିବି। ବହୁତ ବଢ଼ିଆ ବ୍ୟୁଟିଫୁଲ୍ ପ୍ଲେସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଭ୍ୟୁ, ବହୁତ ବଢ଼ିଆ ବି ଅଛି, ଦେଖନ୍ତୁ।
ମିଳିଲାନି ଆଉ।
ସାଙ୍ଗମାନେ, ଏ ଜାଗାଟା ହେଉଛି ମେରିନ୍ ଲାଇନ୍।
ଠିଆ
ଲାଇନ୍ ବୁଲା ସରିଲା ପରେ ଆମେ ଏବେ ଯିବା ତାଜହୋଟେଲ ଆଉ ଗେଟ୍ ଅଫ୍। ଚାଲନ୍ତୁ ବୁଲିକି ଆସିବା, ବହୁତ ବଢ଼ିଆ ଲାଗିଲା ମେରିନ୍ ଲାଇନ୍। ଚାଲନ୍ତୁ ଏବେ ଏ ଜାଗାଟା ବୁଲିକି ଆପଣମାନଙ୍କୁ ଜଣେଇବି।
ତାଜହୋଟେଲ ସେଇଟା।
ସେଲ୍ଫି ଷ୍ଟିକ୍ଟା କାଢ଼ିଆ। ଫାଇନାଲି ସାଙ୍ଗମାନେ, ଏ ଜାଗାକୁ ଆସି ବହୁତ ବଢ଼ିଆ ଲାଗିଲା। ଏତେ ସୁନ୍ଦର ଲାଇଫ୍ରେ ମୁଁ ଭାବିନଥିଲି ମୁମ୍ବାଇ ଯିବି। ବହୁତ ବଢ଼ିଆ ଲାଗିଲା ଆସିକି ଏ ଜାଗାଟା, ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟରେ ମୋତେ ନିହାତି ଜଣାଇବେ। ଚାଲନ୍ତୁ କିଛିଟା ଫଟୋ ଉଠେଇବା ଆଉ ମଜାମସ୍ତି କରିବା। ଆଉ କ'ଣ କ'ଣ ଜାଗା ଦେଖୁଛି ଦେଖନ୍ତୁ ଆପଣମାନେ, ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ।